ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବାଂଲାଦେଶରେ ଅସ୍ଥିରତା ଏବଂ ରାଜନୈତିକ ପଟ୍ଟ ପରିବର୍ତ୍ତନ ପରେ ଏବେ ଅନୁପ୍ରବେଶକାରୀଙ୍କୁ ନେଇ ରାଜ୍ୟରେ ବଡ଼ ଚିନ୍ତା ବଢ଼ିଛି, ଯେଉଁଥିପାଇଁ କି ବାଲେଶ୍ୱର, ଭଦ୍ରକ ଏବଂ ଜଗତସିଂହପୁର, ପୁରୀ ଏ ତମାମ ଜିଲ୍ଲା ଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ରାପଡ଼ା ସମେତ ସମସ୍ତ ଜିଲ୍ଲାର ଯେଉଁ ମେରାଇନ୍ ପୋଲିସ ରହିଛି, ସେମାନଙ୍କୁ ମଧ୍ୟ ଆକ୍ଟିଭ କରାଯାଇଛି। ସ୍ଥଳଭାଗରେ ମଧ୍ୟ ସେନା ନିୟୋଜିତ ହୋଇଛନ୍ତି। ଏବଂ ଏହାରି ଭିତରେ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଯେ ରାଜ୍ୟର ଆଇନ ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କର ଗୋଟିଏ ବୟାନ ଆସୁଛି ଯେ ଅନୁପ୍ରବେଶକାରୀଙ୍କୁ ଖୁବ୍ ଶୀଘ୍ର ରାଜ୍ୟରୁ ବିଦା କରାଯିବ, ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ଆପଣଙ୍କୁ କହି ରଖେ ଯେ ବାଂଲାଦେଶର ଅନୁପ୍ରବେଶକାରୀମାନେ ଭିନ୍ନ ଭିନ୍ନ ଉପାୟରେ ରାଜ୍ୟରେ ପ୍ରବେଶ କରୁଛନ୍ତି ଏବଂ ପୂର୍ବ ସରକାର ସମୟରେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ଥିଲା, ସେତେବେଳେ ବିଧାନସଭାରେ ଗୋଟିଏ ଉତ୍ତର ମଧ୍ୟ ରଖାଯାଇଥିଲା ସେତେବେଳର ସରକାରଙ୍କର ଯେ ରାଜ୍ୟରେ ପ୍ରାୟ ପାଖାପାଖି 4,500ରୁ ଅଧିକ ବାଂଲାଦେଶୀ ରହିଛନ୍ତି। କିନ୍ତୁ ଏବେ ସେମାନଙ୍କ ସଂଖ୍ୟା ବଢ଼ିଥିବା କଥା ସାମ୍ନାକୁ ଆସୁଛି ଏବଂ ସେମାନଙ୍କୁ ଏବେ ବିଭିନ୍ନ ଜାଗାରେ ମଧ୍ୟ ଆପଣ ଦେଖୁଥିବେ, ଗତ 2-3 ଦିନ ହେବ ବିଭିନ୍ନ ସୋସିଆଲ ମିଡ଼ିଆରେ ବିଭିନ୍ନ ଜାଗାରୁ ଯେଉଁମାନେ ବୁଲା ବିକାଳି ଆସୁଛନ୍ତି, ସେମାନଙ୍କୁ ସାଧାରଣ ଲୋକମାନେ ପଚାରୁଛନ୍ତି, ସେମାନଙ୍କ ଆଧାର କାର୍ଡ଼ ମାଗୁଛନ୍ତି, ସେମାନେ କେଉଁ ଦେଶରୁ ଆସୁଛନ୍ତି ବୋଲି ତାଙ୍କୁ ଗୋଟେ ପଚରାଯାଉଛି। ଏହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି ଏବଂ ଏବେ ଚର୍ଚ୍ଚା ହେଉଛି ଯେ ଅନେକ ବାଂଲାଦେଶୀ ଓଡ଼ିଶାର ବିଭିନ୍ନ ଜିଲ୍ଲା, ବିଶେଷ କରି ଉପକୂଳ ଓଡ଼ିଶା, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ କିମ୍ବା ଜଗତସିଂହପୁର କଥା କୁହନ୍ତୁ, ଏହିସବୁ ଜିଲ୍ଲାରେ ଏବେ ବାଂଲାଦେଶୀମାନେ ହଜାର ହଜାର ସଂଖ୍ୟାରେ ଆସିକି ଅଛନ୍ତି। ଏମାନେ ଏବଂ ଏପରିକି ଅସ୍ଥାୟୀ ଘର କରି ମଧ୍ୟ ରହିଛନ୍ତି। କେହି କେହି ବୁଲା ବିକାଳି ଏବଂ ମାଛ ବ୍ୟବସାୟ କରୁଛନ୍ତି ଏବଂ ଭିନ୍ନ ଭିନ୍ନ ଉପାୟରେ ବିଭିନ୍ନ କଣ୍ଟ୍ରାକ୍ଟରମାନଙ୍କ ସହିତ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ଯେହେତୁ ସରକାର ସେତେବେଳେ ଗୋଟିଏ ଭୋଟ ବ୍ୟାଙ୍କର କଥା ଆସୁଛି, ତ କେମିତି କ'ଣ ଅସାଧୁ ଉପାୟରେ ଏମାନେ ଆଧାର କାର୍ଡ଼ ଏବଂ ଅନ୍ୟାନ୍ୟ ଜିନିଷ, ରାସନ କାର୍ଡ଼ ମଧ୍ୟ ହାତେଇଛନ୍ତି। ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ବାଂଲାଦେଶୀମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ଯେଉଁମାନଙ୍କ ପାଖରେ କୌଣସି ତଥ୍ୟ ନଥିବ କିମ୍ବା ତାଙ୍କର ପରିଚୟ ପତ୍ର ନଥିବ, ସେମାନଙ୍କୁ ରାଜ୍ୟ ସରକାର ତାଙ୍କ ଦେଶକୁ ଫେରାଇବା ପାଇଁ ବ୍ୟବସ୍ଥା କରିବେ। ଆପଣଙ୍କୁ କହି ରଖେ ଯେ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ ବାଂଲାଦେଶୀ ରହୁଥିବାର ଖବର ଏବଂ ଏହା ମଧ୍ୟ ସରକାରୀ ତଥ୍ୟରୁ ମଧ୍ୟ ଜଣାପଡ଼େ ଯେ 2011 ମସିହାରେ ଧାମରା ନିକଟସ୍ଥ ବାଲିମୁଣ୍ଡାଠାରେ 163 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିଥିଲା ରାଜ୍ୟ ଗୋଇନ୍ଦା ବିଭାଗ। କିନ୍ତୁ 114 ଜଣଙ୍କୁ ଚିହ୍ନଟ କରାବେଳେ 39 ଜଣ କୁଆଡ଼େ ଗଲେ ତାର ମଧ୍ୟ ପତ୍ତା ପରବର୍ତ୍ତୀ ଅବସ୍ଥାରେ ମିଳିନଥିଲା। 2011 ପରଠାରୁ ପ୍ରତିବର୍ଷ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ୁଛି ଏବଂ ଏମାନେ ମାଛ ଧରା ବୋଟ୍ ଏବଂ ଅନ୍ୟାନ୍ୟ ସାହାଯ୍ୟରେ ଦେଶକୁ ପ୍ରବେଶ କରୁଛନ୍ତି ଏବଂ ପରେ ସମ୍ପର୍କ ବଢ଼ାଇ ସେମାନେ ଘର ଦ୍ୱାର ତିଆରି କରି ରାଜ୍ୟରେ ରହୁଛନ୍ତି। ଏବଂ ଭୁବନେଶ୍ୱରରେ ମଧ୍ୟ ବାଂଲାଦେଶୀମାନେ ରହୁଥିବା ଖବର ମଧ୍ୟ ଆପଣମାନେ ଦେଖିଥିବେ। ଅନେକ ସମୟରେ ଅନେକ ବାଂଲାଦେଶୀ ମଧ୍ୟ ଭୁବନେଶ୍ୱରରେ ରହୁଛନ୍ତି। କେନ୍ଦ୍ରାପଡ଼ା, ଭୁବନେଶ୍ୱର, ପୁରୀ, ବାଲେଶ୍ୱର ତମାମ ଜିଲ୍ଲାମାନଙ୍କରେ ଏବେ ବାଂଲାଦେଶୀ ରହିଛନ୍ତି। ଏମାନେ କେତେ ସଂଖ୍ୟାରେ ରହୁଛନ୍ତି ତାର କୌଣସି ତଥ୍ୟ ନାହିଁ। ଏମାନଙ୍କୁ ଚିହ୍ନଟ କରିବା ପାଇଁ ଏବେ ପୋଲିସର କିମ୍ବା ଅନ୍ୟ କାହାର ସହାୟତା ନିଆଯିବ। ସରକାର ମଧ୍ୟ ଏନେଇ ମଧ୍ୟ ବ୍ୟବସ୍ଥା କରିବେ ଏବଂ ଖୁବ୍ ଶୀଘ୍ର ଏଇ ଯେଉଁ ବୁଲା ବିକାଳି ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ନଜର ରଖାଯିବ ବୋଲି ଗୋଟିଏ ବୟାନ ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଯେ ଆଇନ ମନ୍ତ୍ରୀ ଅଛନ୍ତି। ଯେ ଆପଣ ଦେଖିଥିବେ, ରାଜ୍ୟରେ ମଧ୍ୟ ତମାମ ଜାଗାରୁ ମଧ୍ୟ ଚିତ୍ର ଆସି ପହଞ୍ଚୁଛି ଯେ ବୁଲା ବିକାଳିମାନଙ୍କୁ ରାଜ୍ୟର ଯେଉଁମାନେ ଲୋକ, ସାଧାରଣ ଜନତା ଅଛି, ସେମାନେ ମଧ୍ୟ ପ୍ରଶ୍ନ କରିବା ଆରମ୍ଭ କଲେଣି। ସରକାର ମଧ୍ୟ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ତ ତାଙ୍କୁ ରାଜ୍ୟରୁ କିଭଳି ଭାବରେ ଚିହ୍ନଟ କରାଯାଇ ସେମାନଙ୍କୁ ତାଙ୍କ ଦେଶକୁ ଫେରାଇ ଦିଆଯିବ। ଏବେ ଯେହେତୁ ବାଂଲାଦେଶରେ ଅସ୍ଥିରତା ଜାରି ରହିଛି, ଅନେକ ସଂଖ୍ୟାରେ ବାଂଲାଦେଶୀ ସୀମା ସେପଟେ ଅଛନ୍ତି ରାଜ୍ୟକୁ ପ୍ରବେଶ କରିବା ପାଇଁ, ତାଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ଆପଣଙ୍କୁ କହି ରଖେ ଯେ ଭଦ୍ରକର ଧାମରାରେ ଗୌରପ୍ରସାଦ, କାଳନାଳୀ, ନନ୍ଦପାଟଣା, ବିଜୟପାଟଣା, ବାସୁଦେବପୁର ବ୍ଲକର ସାନକୃଷ୍ଣପୁର, କିସ୍ମତ କୃଷ୍ଣପୁର ଏବଂ ଗୋପବନ୍ଧୁ ନଗର, ବିଦେଇପୁର, ବାଲିମୁଣ୍ଡା ଏଭଳି ଅଞ୍ଚଳରେ ବାଂଲାଦେଶୀମାନେ ଘର କରି ରହୁଥିବାର କଥା ମଧ୍ୟ କୁହାଯାଉଛି। ତ ଏମାନଙ୍କୁ ବର୍ତ୍ତମାନ ସରକାରୀ ସ୍ତରରେ ଗୋଟିଏ ପ୍ରକ୍ରିୟା ଆରମ୍ଭ ହେବ, ଏମାନଙ୍କୁ ଚିହ୍ନଟ କରାଯିବ ଏବଂ ଖୁବ୍ ଶୀଘ୍ର ଏମାନଙ୍କୁ ରାଜ୍ୟରୁ ତାଙ୍କ ଦେଶକୁ ଫେରାଇ ଦିଆଯିବ।